ହେବ ବିଜେପିର ନୂଆପଡ଼ା ପ୍ରାର୍ଥୀ? ବିଜେପି ଭିତରେ ଛିଣ୍ଡୁନି ଅଙ୍କ। ବିଜେଡିର ଜୟଙ୍କୁ ନେଇ ଚର୍ଚ୍ଚା। କଂଗ୍ରେସ କରିସାରିଛି ଘାସିରାମଙ୍କୁ ଘୋଷଣା। ହେଲେ ବିଜେପିର ରହିଛି କିଏ? ଭର୍ତ୍ତୃହରି ମନମୋହନଙ୍କ ସହ ଆଶାୟୀ ଅନେକ। ନୂଆପଡ଼ାରେ ଆଶାୟୀ ଅନେକ, କନ୍ଦଳ ବି ଅନେକ। ମନମୋହନଙ୍କୁ ପ୍ରାର୍ଥୀ କରି ବିଜେପି ଛିଣ୍ଡାଇବ କି ଅଙ୍କ? ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହୋଇସାରିଛି ତାରିଖ। ଏତିକିବେଳେ ତିନି ଦଳ ମଧ୍ୟରୁ କଂଗ୍ରେସ କରିସାରିଛି ପ୍ରାର୍ଥୀ ଘୋଷଣା। ଘାସିରାମ ମାଝୀଙ୍କୁ ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ କରି ଚର୍ଚ୍ଚା ଉପରୁ ପରଦା ହଟାଇଛି କଂଗ୍ରେସ। ଏବେ କଂଗ୍ରେସ ସବୁ ରଣନୀତି ମାଧ୍ୟମରେ ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଥିବା ବେଳେ ବିଜେଡି ମଧ୍ୟ ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ଆପାତତଃ ପକ୍ଷେ ଘୋଷଣା କରିସାରିଛି। ହେଲେ ବିଜେପିର ଛିଣ୍ଡୁନି ଅଙ୍କ। ଭାବିଚିନ୍ତି ବିଜେପି ପ୍ରାର୍ଥୀ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛି। ସେଥିପାଇଁ ନୂଆପଡ଼ାରୁ ପ୍ରାର୍ଥୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କାହାକୁ ପ୍ରାର୍ଥୀ କରିବ, କାହାକୁ ନାହିଁ, ତାହାରି ଭିତରେ ଛନ୍ଦି ହୋଇଯାଇଛି ବିଜେପି। ଯାହାକୁ ବି କଲେ ନିଶ୍ଚିନ୍ତ ଭାବେ ଅନ୍ୟ ଜଣେ ଅସନ୍ତୁଷ୍ଟ ହେବା ନେଇ ବିଜେପି ଭିତରେ ପଶିଛି କିଏ? ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ଟେନସନ୍ ବଢ଼ି ବଢ଼ି ଚାଲିଛି। ଏହାର କାରଣ, ପ୍ରଥମ ଥର ଉପନିର୍ବାଚନ ରଣାଙ୍ଗନକୁ ସମ୍ମୁଖୀନ ହେବାକୁ ଯାଉଛି ବିଜେପି। ସେଥିପାଇଁ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଥିବା ବଢୁଛି ଚର୍ଚ୍ଚା। ଉଭୟ କଂଗ୍ରେସ ଓ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି କଷୁଛି ଅଙ୍କ। ହେଲେ ଅଙ୍କ ଛିଣ୍ଡିବା ବଦଳରେ ଅଡୁଆ ବଢ଼ି ବଢ଼ି ଚାଲିଛି। ଚର୍ଚ୍ଚା ହେଉଥିଲା, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିବ ଦଳ। ହେଲେ ନିର୍ବାଚନ ମଣ୍ଡଳୀରେ ବଢ଼ିଛି ଆଶାୟୀଙ୍କ ସଂଖ୍ୟା। ସମସ୍ତେ ଦଳର ନିଷ୍ପତ୍ତିକୁ ସର୍ବମାନ୍ୟ ବୋଲି କହୁଥିବା ବେଳେ ଜଣେ ହେଲେ ଅନ୍ୟ ଜଣଙ୍କ ଆଶାରେ ପାଣି ଫେରିଯିବ, ଆଉ ଅସନ୍ତୁଷ୍ଟ ନେତା ହୋଇପାରନ୍ତି ଦଳ ପାଇଁ ଘାତକ, ଯାହା ଦଳ ବେଶ ଭଲ ଭାବେ ଜାଣିଛି। ସେଥିପାଇଁ ଦଳର ରାଜ୍ୟ ସଭାପତି ତଥା ହେଭିୱେଟ୍ ନେତା ମନମୋହନ ସାମଲଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ନୂଆପଡ଼ାବାସୀ ଜଣେ ଯୋଗ୍ୟ ନେତାଙ୍କୁ ନିଜର ବିଧାୟକ ଭାବେ ଦେଖିବାକୁ ଚାହୁଁଥିବା ବେଳେ ତାହା ତ ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ। ଏତିକି ବେଳେ ବିଜେପିରେ ବଢ଼ିଥିବା ପ୍ରାର୍ଥୀତ୍ୱ ଦ୍ୱନ୍ଦ୍ୱ ଭିତରେ ନୂଆପଡ଼ା ବିଜେପିରେ ବଢ଼ିଛି ପ୍ରାର୍ଥୀଙ୍କ ସଂଖ୍ୟା। ଗତ ନିର୍ବାଚନରେ ବିଜେପିର ବିଧାୟକ ପ୍ରାର୍ଥୀ ତଥା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଚଳିତ ଥର ନୂଆପଡ଼ା ଉପନିର୍ବାଚନରେ ଆଶାୟୀ ଥିବାବେଳେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ ଏବଂ ଖଡ଼ିଆଳ ରୋଡ ଏନ୍ଏସି ଚେୟାରମ୍ୟାନ୍ ସୋନିଆ ଜୈନ ନୂଆପଡ଼ା ଟିକେଟ୍ ପାଇଁ ଆଶା ବାନ୍ଧିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, କିଏ ହେବ ନୂଆପଡ଼ାର ବିଜେପି ପ୍ରାର୍ଥୀ? ନୂଆପଡ଼ାରେ ବସନ୍ତଙ୍କ ଦବଦବା ଥିବାବେଳେ ତାଙ୍କ ପୁଅ ନ ହେବା ବିଜେପି ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ଅନେକ ଆଶାୟୀଙ୍କ ଆଶା ବିଜେପିକୁ ହରଡ଼ଘଣାରେ ପକାଇଛି। ତେବେ ଏସବୁ ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନେଇ ବଢ଼ିଲାଣି ଚର୍ଚ୍ଚା। ମନମୋହନ ସାମଲଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରିଦେଇ ବିଜେପି ଖେଳିଦେଇପାରେ ବଡ଼ ଗେମ୍ ବୋଲି ଚର୍ଚ୍ଚା ହେଉଛି। ତେବେ ନୂଆପଡ଼ା ରାଜନୀତି ପାଣିପାଗ ବିଜେପି ପାଇଁ କେତେ ଲାଭଦାୟକ କି କ୍ଷତି ପହଞ୍ଚାଉଛି, ତାହା ବିଜେପିର ପ୍ରାର୍ଥୀ ଘୋଷଣା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।